ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ। ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଆରେ ରାହୁଲ ଗାନ୍ଧୀ ଜିନ୍ଦାବାଦ। ଆରେ ସୋନିଆ ଗାନ୍ଧୀ ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ। ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
ବାବୁ, ଟିକେ ଆସ, ଆଉ ଟିକେ ଆସ, ଗୋଟେ ନେଇ ଆମେ ଆଗକୁ ଯିବା।
ଶରତ ପଟ୍ଟନାୟକ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍। ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ। ନରେନ୍ଦ୍ର ମୋଦି ତମ ମନମୁଖୀ ଶାସନ ଚଳିବ ନାହିଁ। ନରେନ୍ଦ୍ର ମୋଦି ମନମୁଖୀ ଶାସନ ଚଳିବ ନାହିଁ। ନରେନ୍ଦ୍ର ମୋଦି ତମର ପୋଲିସ ଜୁଲମ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ। ନରେନ୍ଦ୍ର ମୋଦି ହାୟ ହାୟ, ବିଜେପି ହାୟ ହାୟ, ବିଜେପି ହାୟ ହାୟ। ରାହୁଲ ଗାନ୍ଧୀ ଜିନ୍ଦାବାଦ। राहुल गांधी आगे बढ़ो, हम तुम्हारा साथ है।
ଗତକାଲି AICC office 24 Akbar road ଭିତରେ ଯୋଉ ପୋଲିସ ପଶି ଆମର ଯୋଉ କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କୁ ସେଥିରେ ସେଠି ଲାଠିଚାର୍ଜ କରି ବାଡ଼େଇଥିବାରୁ ତାକୁ ଆମେ କଣ୍ଡମ କରୁଛୁ। ଏବଂ ବର୍ତ୍ତମାନ ଯୋଉ ଏଆଇସିସିର ଅଫିସ ବେୟରର ଥିଲେ, ସିଡବ୍ଲ୍ୟୁସି ମେମ୍ବର ଥିଲେ, ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦଙ୍କୁ କଂଗ୍ରେସ ଅଫିସକୁ ଦିଆଗଲା ନାହିଁ। ଦୀର୍ଘ 70 ବର୍ଷ ପରେ ସ୍ୱାଧୀନତା ହେବାର ଆଜି ପର୍ଯ୍ୟନ୍ତ ଏମିତି ଘଟଣା କୋଉଠି ବି ଭାରତବର୍ଷରେ ଦେଖାଯାଇନଥିଲା ଯେ ନିଜ ଘରକୁ, ନିଜର ଅଫିସକୁ, ନିଜ ଅଫିସ ବେୟରର ସେମାନଙ୍କୁ ଏଲାଉ କରାଗଲା ନାହିଁ ଭିତରକୁ ଯିବାକୁ। ମାନେ ଅନଡିକ୍ଲେୟାର ଏମର୍ଜେନ୍ସି ପରି ସେମାନେ କାମ କରୁଛନ୍ତି। ଏ ହେଉଛି ଡିକ୍ଟେଟରସିପ କରୁଛି ବିଜେପି ସରକାର। ଏ ଯୋଉ ଡିକ୍ଟେଟରସିପ, ଏଇଟା ବେଶୀ ଦିନ ଚାଲିପାରିବ ନାହିଁ। ଭାରତବର୍ଷର କୋଟି କୋଟି ଜନସାଧାରଣ, କୋଟି କୋଟି କଂଗ୍ରେସ କର୍ମୀ ଏବଂ ବିଶେଷ ଭାବରେ ଆମର ଓଡ଼ିଶାର କଥା ମୁଁ କହିବାକୁ ଚାହେଁ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଆହ୍ୱାନ ଦେଇଥିଲୁ ଗତକାଲି ପ୍ରେସ୍ କନଫରେନ୍ସ ଜରିଆରେ, ଆପଣମାନଙ୍କ ଜରିଆରେ, ଯେ ଆଜି ଗଭର୍ଣ୍ଣର ହାଉସରେ ଶାନ୍ତିପୂର୍ଣ୍ଣ ଭାବରେ ବିଜେପି ସରକାର ବିରୁଦ୍ଧରେ ଏ ଯୋଉ ଇଡିକୁ ହାତ ବାରିଶ କରି ଗାନ୍ଧୀ ପରିବାର ନାଁରେ ଏବଂ ଗାନ୍ଧୀ ପରିବାରକୁ ଯୋଉ ଆଙ୍ଗୁଠି ଦେଖାଉଛନ୍ତି, ମିଛ କଥାରେ ଯାଇକି ତାଙ୍କୁ ହଇରାଣ ହରକତ କରୁଛନ୍ତି, ମେନ୍ ଇସ୍ୟୁକୁ ତାକୁ ଡାଇଭର୍ଟ କରିବାକୁ ଚାହୁଁଛନ୍ତି, ଯେମିତି ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଗ୍ୟାସର ଦରଦାମ ବୃଦ୍ଧି, ଡଲାର ଯେମିତି 77 ଟଙ୍କା କେତେ ପଇସା ହେଇଗଲାଣି, ଏପଟେ କାନପୁରରେ ଯୋଉ ଦଙ୍ଗା ହେଲା, ସେ ସବୁରୁ ମାଇଣ୍ଡକୁ ଭଟକେଇବା ପାଇଁ ସେମାନେ ବର୍ତ୍ତମାନ ଗାନ୍ଧୀ ପରିବାରକୁ ଅସ୍ତ୍ର କରି ସେମାନଙ୍କର ବିରୁଦ୍ଧରେ ନାନା ଫଲ୍ସ ଷ୍ଟେଟମେଣ୍ଟ, ବେସଲେସ୍ ଷ୍ଟେଟମେଣ୍ଟ ମାନେ ଦେଇ ସେମାନେ ଏଇ ସବୁ ପ୍ରକାର ଆନ୍ଦୋଳନ ମାନେ କରିବା ପାଇଁ, ସେ ଗାନ୍ଧୀ ପରିବାର ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରିବା ପାଇଁ ଇଡିର ସାହାଯ୍ୟ ନେଉଛନ୍ତି, ଯୋଉଟା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତାକୁ ଦୃଢ଼ ଭାବେ ଖଣ୍ଡନ କରୁଛି, ନିନ୍ଦା କରୁଛି।
ଗଣତନ୍ତ୍ରରେ କେତେ ଦୂର ଯୁକ୍ତିସଙ୍ଗତ? ସମସ୍ତଙ୍କର ବିରୋଧ କରିବାର ଅଧିକାର ଅଛି, କିନ୍ତୁ ବଳପୂର୍ବକ ଉଠେଇ ଆଣିବା ଗଣତନ୍ତ୍ରରେ ଆପଣ କେମିତି?
ସେଇଆ ପରା କହୁଛି, 70 ବର୍ଷ ଭାରତ ବର୍ଷ ସ୍ୱାଧୀନ ହେଲା ପରେ ମଧ୍ୟ ଏମିତି ଘଟଣା କେବେ ହେଇନଥିଲା। ଭାରତ ବର୍ଷରେ ପ୍ରଥମ ଥର ପାଇଁ ବିଜେପି ସରକାର, ମୋଦି ସରକାର କଂଗ୍ରେସ ଅଫିସକୁ ଯିବାକୁ ଆମର ସିନିୟର ଅଫିସ ବେୟରର୍ସ ମାନଙ୍କୁ ଏଲାଉ କଲେ ନାହିଁ। ଯେ ପୋଲିସ ତାଙ୍କ ନିର୍ଦ୍ଦେଶ, ବିଜେପି ସରକାର ନିର୍ଦ୍ଦେଶରେ ଏଇସବୁ ଯୋଉ ହଉଛି, ଏଇଟା ଅତି ଘୃଣନୀୟ କାମ ଯୋଉ କରୁଛନ୍ତି, ତାକୁ ଆମେ ଦୃଢ ଭାବେ ନିନ୍ଦା କରୁଛୁ। ଆଜି ଗଭର୍ଣ୍ଣର ହାଉସରେ ଆମେ ସମସ୍ତେ ବରିଷ୍ଠ ନେତା ଆରମ୍ଭ କରି, କର୍ମୀଠୁ ଆରମ୍ଭ କରି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ସମସ୍ତ ମାନେ ସେଲର କର୍ମକର୍ତ୍ତା, ବୟୋଜ୍ୟେଷ୍ଠ ନେତୃବୃନ୍ଦ ମାନେ ସମସ୍ତେ ଆସି ଏଠି ବସିଛୁ। ଆସିକିରି ଆଗାମୀ ଦିନରେ ନେକ୍ସଟ କାଲି ଯୋଉ ପ୍ରୋଗ୍ରାମ ଆମେ ପୁଣି କରିଛୁ, ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ ଏ ବିଜେପି ସରକାର ବିରୁଦ୍ଧରେ ଯୋଉ ହାତବାରିଶ କରି ଯୋଉ ଇଡି ଯୋଉ କାମ କରୁଛି, ତାର ବିରୁଦ୍ଧରେ ଆମର ସମସ୍ତ ଜିଲ୍ଲା ହେଡକ୍ୱାର୍ଟରରେ କେନ୍ଦ୍ରର ଯୋଉ ସରକାର ଅଫିସ ଅଛି, ତାର ବିରୁଦ୍ଧରେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ସେଠି ମଧ୍ୟ ଆମେ ଧାରଣା ଦେବୁ ଏବଂ ବିଜେପି ସରକାର ବିରୁଦ୍ଧରେ ଆମେ ଚେତାଇ ଦେବାକୁ ଚାହୁଁଛୁ, ଏହି ପ୍ରକାର ଘୃଣ୍ୟ କାମରୁ ଦୂରରେ ରହନ୍ତୁ।
ଡିକ୍ଟେଟରସିପ ଭଲ ନୁହଁ। କେତେ କେତେ ବଡ଼ ବଡ଼ ନେତା ଡିକ୍ଟେଟରସିପ କରି ଚାଲିଗଲେଣି ପୃଥିବୀରୁ। ତେଣୁକରି ଭାରତବର୍ଷର ଜନସାଧାରଣ ଯାହା ଚାହୁଁଛନ୍ତି ତାକୁ ନେଇକି ଚାଲ। ଭାଇ ଭାଇ ଭିତରେ ଭାଇଚାରା କରିକି ଦେଶଟାକୁ ନିଅ। ଆମର ଯୋଉ କନଷ୍ଟିଟ୍ୟୁସନ ଅଛି, ସେ କନଷ୍ଟିଟ୍ୟୁସନକୁ ଭାଙ୍ଗିବା ପାଇଁ ଯୋଜନା କର ନାହିଁ। ଏଟାକୁ ବହୁତ ମହଙ୍ଗା ପଡ଼ିବ ବିଜେପି ସରକାରକୁ। ସାରା ଭାରତ ବର୍ଷ ଲୋକ ଜାଣି ସାରିଲେଣି। ଆଗାମୀ 2024 ମସିହାରେ ଇଏ ବିଜେପିକୁ ଭାରତବର୍ଷ ଜନସାଧାରଣ ଉଚିତ ଜବାବ ଦେବେ। ଆପଣମାନେ ନିଜେ ଦେଖିବେ। ଏବଂ ଗାନ୍ଧୀ ପରିବାରର ଏଗେନଷ୍ଟ ଯୋଉଟା ଫ୍ୟାବ୍ରିକେଟେଡ ଷ୍ଟୋରି ଯୋଉଟା କରିକି ପେଶ କରିଛନ୍ତି, ସେଟା ସମ୍ପୂର୍ଣ୍ଣ ବେସଲେସ୍, ଭିତ୍ତିହୀନ। ତେଣୁକରି ଆମେ ସମସ୍ତେ ପ୍ରଦେଶ କଂଗ୍ରେସ କମିଟିର କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀ ଯାହା ଅଛନ୍ତି, ସମସ୍ତେ ଆମେ କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ। ଆମେ ସମସ୍ତେ ଗାନ୍ଧୀ ପରିବାର, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ପଛରେ ଆମେ ଠିଆ ହେଇଛୁ ଏବଂ ରୋଡକୁ ଓହ୍ଲେଇବୁ ଯଦି ଦରକାର ପଡ଼େ। ଏବଂ ଗାଁରୁ ସହର ପର୍ଯ୍ୟନ୍ତ, ଗାଁରେ ସହର ପର୍ଯ୍ୟନ୍ତ ଆମେ ଆସିକରି ତାଙ୍କ ପଛରେ ଠିଆ ହେଇ ବିଜେପି ସରକାର ବିରୁଦ୍ଧରେ ଆମେ ଲଢ଼େଇ କରିବୁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ।
ନେହେରୁ ପରିବାର ଉପରେ ଯୋଉ ଅତ୍ୟାଚାର ଚାଲିଛି, ପଣ୍ଡିତ ଜବାହରଲାଲ ନେହେରୁ ଷ୍ଟାମ୍ପ ପେପର ୱିଡ୍ର କରିଦେଲେ, ଇନ୍ଦିରା ଗାନ୍ଧୀର ଷ୍ଟାମ୍ପ ୱିଡ୍ର କରିଦେଲେ, ରାଜୀବ ଗାନ୍ଧୀର ୱିଡ୍ର କରିଦେଲେ। ଇନ୍ଦିରା ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛି, ରାଜୀବ ଗାନ୍ଧୀ ଦେଶ ପାଇଁ ଦେଇଛନ୍ତି। ସ୍ୱାଧୀନତା ଯଦି ଆଣିଛି ନେହେରୁଙ୍କ ପାଇଁ, ଗାନ୍ଧୀଙ୍କ ନେତୃତ୍ୱରେ। ଗୋଟେ ଚାହା ଦୋକାନର ପୁଅ, 2 ଟଙ୍କିଆ ଲୋକ ବା ଦିନକୁ ଖାଉଛି 7 ଲକ୍ଷ ଟଙ୍କାର ଛତୁ, ଅଷ୍ଟ୍ରେଲିଆରୁ ଆଉଛି, 30 ଲକ୍ଷ ଟଙ୍କାର ଡ୍ରେସ୍ ଦିନକୁ ଚାରିଥର ଚେଞ୍ଜ କରୁଛି। ଅଥଚ ପଣ୍ଡିତ ନେହେରୁଙ୍କ ଅଣନାତି ତା ଡ୍ରେସ୍ ଚପଲ ବିକ୍ରି କଲେ 2000 ଟଙ୍କା ହବ। ତାକୁ ଅପଦସ୍ଥ କରିବା ପାଇଁ ଯୋଉ ଜେରା ଚାଲିଛି ଇଡି ଜରିଆରେ, ନିନ୍ଦନୀୟ, ମିଥ୍ୟା, ନିନ୍ଦାବାଦ କରୁଛୁ। ଆଉ ଏଆଇସିସି ଅଫିସରେ ଯୋଉ ଅତ୍ୟାଚାର କରିଛନ୍ତି, ଆଟାକ୍ କରିଛନ୍ତି, ଭଙ୍ଗାରୁଜା କରିଛନ୍ତି, ଦୃଢ଼ ପ୍ରତିବାଦ କରୁଛୁ। ଏହାର ଜବାବ 2024ରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ସବୁ ମିଶିକିରି ଆମେ ଜବାବ ଦେବୁ।
ଏଆଇସିସି କାର୍ଯ୍ୟାଳୟ ଭିତରକୁ କଂଗ୍ରେସ କର୍ମୀମାନଙ୍କୁ ମଧ୍ୟ ଛଡ଼ାଯାଉନି।
ମାଡ଼ା ହେଇଛି, କଂଗ୍ରେସ କର୍ମୀ ଛାଡ଼ି ଦିଆଗଲାନି, ଏହାର ଜବାବ ଦେବେ।
ବିଜେପି ସରକାର ଆକ୍ରୋଶମୂଳକ ଭାବରେ କଂଗ୍ରେସକୁ ବଦନାମ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଚଲେଇଛି। ସେ ସୋନିଆ ଗାନ୍ଧୀକି ନୋଟିସ ଦେଇଛନ୍ତି, ରାଜୀବ ଗାନ୍ଧୀକି ନୋଟିସ, ରାହୁଲ ଗାନ୍ଧୀକି ନୋଟିସ ଦେଇକି ଜେରା କରୁଛନ୍ତି ଏବଂ ଶେଷରେ କଂଗ୍ରେସ ଅଫିସ ଭିତରେ ପଶି ବାଡ଼ାବାଡ଼ି କରିଛନ୍ତି। ତା ମାନେ ହେଉଛି ବିଜେପି ଦଳ ଭଲ ଭାବରେ ଜାଣିଛି ଯେ ତାର ପ୍ରତିଦ୍ୱନ୍ଦ୍ୱୀ କେବଳ କଂଗ୍ରେସ। ତେଣୁ କଂଗ୍ରେସ ଦଳକୁ କେତେ ଦୂର ବଦନାମ କରାଯାଇପାରିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ କରିଛି। ଏ ନିନ୍ଦନୀୟ କାର୍ଯ୍ୟକ୍ରମ, ଗଣତନ୍ତ୍ର ବିରୋଧୀ କାର୍ଯ୍ୟକ୍ରମ, ଆଇନ କାନୁନ ବିରୋଧୀ କାର୍ଯ୍ୟକ୍ରମ।
ରାହୁଲ ଗାନ୍ଧୀଙ୍କୁ 3 ଦିନରେ
କରିବେ, ସେଟା ପ୍ରଚାର ହବ ଯେ ସତେ ଯେମିତି ରାହୁଲ ଗାନ୍ଧୀ କୋଟି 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 ଟଙ୍କା ଖାଇଯାଇଛନ୍ତି। କଂଗ୍ରେସ ପାର୍ଟିରୁ ନ୍ୟାସନାଲ ହେରାଲ୍ଡ, ଆସୋସିଏଟେଡ ପ୍ରିନ୍ସିପାଲ ଟଙ୍କା ଦେଇଛି। ଏଇ ତ ହେଲା କାମ। ଲାଭ କୋଉଠି ପାଇଛନ୍ତି? କଂଗ୍ରେସ ଦଳ ହିଁ ତିଆରି କରିଥିଲା ଆସୋସିଏଟେଡ ପ୍ରେସ୍ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ। ଆଜି ତାକୁ କୋଳେଇ ଘାଣ୍ଟି ଏ ଗୋଟେ ଖାଲି ବଦନାମ କରିବା ପାଇଁ କଂଗ୍ରେସକୁ ଏ କାର୍ଯ୍ୟକ୍ରମ। ଆନ୍ଦୋଳନ କରିବ, ଜନସାଧାରଣ ସମ୍ମୁଖକୁ ଆଣିବ, ଆଉ କଣ?
ଏବଂ ସାରା ବିଶ୍ୱ ଦେଖୁଛି ନରେନ୍ଦ୍ର ମୋଦିଙ୍କର କୋଉଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। କାଲି ଯୋଉ ଘଟଣା ଘଟିଲା, ଗୋଟେ ଜାତୀୟ ଦଳର ଅଫିସ ଭିତରେ ପଶିକି ଯୋଉ ଭଳିଆ କଂଗ୍ରେସ ନେତାମାନଙ୍କୁ ମାଡ଼ ମାରି, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଭାଇମାନେ ପ୍ରଶ୍ନ କଲା ବେଳେ ତାଙ୍କୁ ମାଡ଼ ମାରିକି ଅପସାରଣ କରିଛନ୍ତି। ଏଥିରୁ ଜଣାପଡୁଛି ନରେନ୍ଦ୍ର ମୋଦି ବିଚଳିତ, ବିବ୍ରତ ହେଇ ସେମାନେ ଏକଛତ୍ରବାଦ ଶାସନ ଆଡ଼େ ଦେଶ ଗତି କରୁଛନ୍ତି। ଦେଶର ସମ୍ବିଧାନ, ଗଣତନ୍ତ୍ର ରକ୍ଷା କରିବାକୁ ଚାହୁଁନାହାନ୍ତି କି ଦେଶର ଗଣତନ୍ତ୍ର ଅଛି ବୋଲି ଅନୁଭବ କରୁନାହିଁ। ମୁଁ ଆଜି ଗୋଟେ କଥା ଆପଣମାନଙ୍କ ମଧ୍ୟରେ କହିବି, ସେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ଏ ଗଣତନ୍ତ୍ର ଦ୍ୱାରା ବିଧିରେ ଆସିକି ବସିଛନ୍ତି, ସେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏହା ଦେଶ ପାଇଁ ଶୁଭଙ୍କର ନୁହେଁ। ଯୋଉ ରାହୁଲ ଗାନ୍ଧୀ ଦେଶର ଗରିବ ପାଇଁ, ଦାରିଦ୍ର୍ୟ ପାଇଁ, ବେରୋଜଗାର ପାଇଁ, ସେ କାଶ୍ମୀର ପ୍ରସଙ୍ଗ କଥା ହଉ କି ଚାଇନା ବର୍ଡର କଥା ହଉ, ରାଫେଲ ଦୁର୍ନୀତି ହଉ, ଲକ୍ଷ୍ମୀପୁର ଖେରି ହତ୍ୟାକାଣ୍ଡ ଘଟଣା ହଉ, ପ୍ରତ୍ୟେକ ଘଟଣାର ଇସ୍ୟୁରେ ସରକାର ବିଫଳତାକୁ ନେଇ ଲୋକଲୋଚନକୁ ଆଣିଛନ୍ତି। ସେଭଳିଆ ଲୋକଙ୍କୁ ମିଥ୍ୟା କେସ୍ରେ, ଯୋଉ ମିଥ୍ୟା କେସ୍ ଲଗେଇକି ଯେଉଁମାନେ ଫସେଇବା ଚେଷ୍ଟା କରୁଛନ୍ତି, ନା ବଦନାମ କରିବା ଚେଷ୍ଟା କରୁଛନ୍ତି, ଏକ ଛତ୍ରବା ଶାସନରେ ଗତି କରୁଛନ୍ତି, ଏହା ଦେଶର ଶୁଭଙ୍କର ନାହିଁ। ତୁରନ୍ତ ଯଦି ଯୋଉ ପୋଲିସ ଅଫିସର ମାନେ ପଶିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଏବଂ ନରେନ୍ଦ୍ର ମୋଦି ତାଙ୍କର ଯୋଉ ପୋଷା କୁକୁର ସାଜିছে ଇଡି ଆଜି, ସିବିଆଇ ଆଜି, ଯଦି ରାହୁଲ ଗାନ୍ଧୀ କେସ୍ରୁ ପ୍ରତ୍ୟାହାର ନ କରାଯାଏ, ସାରା ଦେଶରେ ଜୋରଦାର ଆନ୍ଦୋଳନ କରାଯିବ ଏବଂ ଛାତ୍ର ନେତା ହିସାବରେ ରାଜ୍ୟରେ ବିଜେପି ନେତାକୁ ପୁରେଇ ଦେବିନି, ଆପଣଙ୍କୁ କଥା ଦଉଛି।
ରାହୁଲ ଗାନ୍ଧୀଙ୍କୁ ଜେରା କରିବା ପାଇଁ ଡାକରା ଦବା ପଛରେ ତିନୋଟି ଉଦ୍ଦେଶ୍ୟ ଅତି ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। ଗୋଟିଏ ହେଲା ବିରୋଧୀଙ୍କ ସ୍ୱର ଏବଂ ରାହୁଲ ଗାନ୍ଧୀ ହେଉଛି ବିରୋଧୀଙ୍କର ସବୁଠାରୁ ଶକ୍ତିଶାଳୀ ସ୍ୱର ଏବଂ ସର୍ବୋଚ୍ଚ ସ୍ୱର, ତାକୁ ଚପାଇବା। ଦ୍ୱିତୀୟଟି ହେଉଛି ନିଜର ଅପଶାସନ ଏବଂ ଭ୍ରଷ୍ଟାଚାର ରୁ ଲୋକଙ୍କ ଦୃଷ୍ଟି ଭାଙ୍ଗିବା ଏବଂ ତୃତୀୟଟି ହେଉଛି ଯେ ଅସମ୍ଭବ ପ୍ରକାରର ଦୁରାଚାରୀ ହେଇ ପୋଲିସକୁ ହାତ ବାରିଶ କରି, ବିଭିନ୍ନ ସଂସ୍ଥାକୁ ହାତ ବାରିଶ କରି ବିରୋଧୀମାନଙ୍କୁ ଶିକାର କରିବା। ଏ ଉଦ୍ଦେଶ୍ୟ କେବେ ସଫଳ ହେବ ନାହିଁ। କଂଗ୍ରେସ ଆର ପ୍ରତିବାଦ କରୁଛେ ଏବଂ ପ୍ରତିବାଦ କରିବ। ଏବଂ ମୁଁ ଚେତାବନୀ ଦେବା ପାଇଁ ଚାହେଁ, ନରେନ୍ଦ୍ର ମୋଦି ଅଣଚାଳିତ ହେଇ ଗଣତନ୍ତ୍ରକୁ ହତ୍ୟା କରିବାର ପ୍ରୟାସରୁ ଓହରି ଯାଆନ୍ତୁ, ନାଗରିକମାନଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ କରିବାର ପ୍ରୟାସରୁ ଓହରି ଯାଆନ୍ତୁ, ତା ନହେଲେ ପରିଣତି ଭୟଙ୍କର ହବ, ତାଙ୍କର ପତନ ଅବଶ୍ୟମ୍ଭାବୀ ହୋଇପଡ଼ିବ।
ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ 144 ଧାରା ଲାଗୁ କରାଯାଇଥିଲା କାଲି, କଂଗ୍ରେସ କର୍ମୀମାନଙ୍କୁ ମଧ୍ୟ।
ଏ ହଉଛି ଅଧିକାର, ଏଟା ଅଧିକାର ଉପରେ ଆକ୍ରମଣ। ଆମର ମାନେ ଏକାଠି ହବା ଗୋଟେ ସାମ୍ବିଧାନିକ ଅଧିକାର, ମୌଳିକ ଅଧିକାର। ଏ ମୌଳିକ ଅଧିକାର ଉପରେ ଆକ୍ରମଣ କିଏ କରେ? ଯିଏ ଗଣତନ୍ତ୍ରରେ ବିଶ୍ୱାସ କରେ ନା ସିଏ କରେ। ମୋଦି ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ, ବେଆଇନ ଶାସନରେ ତାଙ୍କର ବିଶ୍ୱାସ ଏବଂ ତାଙ୍କର ସେ କ୍ଷମତାନ୍ଧ ହେଇ ବିରୋଧୀମାନଙ୍କୁ ଗୋଟିଏ ପରେ ଗୋଟିଏ ଶିକାର କରିଛନ୍ତି। ଏବଂ ଯେହେତୁ ସର୍ବୋଚ୍ଚ ସ୍ୱରରେ ରାହୁଲ ଗାନ୍ଧୀ ତାର ପ୍ରତିବାଦ କରୁଛନ୍ତି, ସେଥିପାଇଁ ରାହୁଲ ଗାନ୍ଧୀକୁ ସେ ଟାର୍ଗେଟ କରିଛନ୍ତି। ରାହୁଲ ଗାନ୍ଧୀକୁ ଟାର୍ଗେଟ କଲେ କଂଗ୍ରେସ କ୍ଷମା ଦେବ ନାହିଁ, ଭାରତବାସୀ ମଧ୍ୟ କ୍ଷମା ଦେବେ ନାହିଁ।
ସମସ୍ତେ ବୁଝି ସାରିଲେଣି, ମୋଦି ସରକାର ଲୋକଙ୍କ ଆକ୍ରୋଶର ଶିକାର ହେଇସାରିଲେଣି। ତାର ସ୍ୱରୂପ ସେମାନେ 2024ରେ ନିର୍ବାଚନରେ ପରାଜୟ ସ୍ୱୀକାର କରିବାକୁ ଯାଉଛନ୍ତି। ସେ ପରାଜୟକୁ ଲୁଚେଇବା ପାଇଁ, କଂଗ୍ରେସ ଦଳକୁ ଡରେଇବା ପାଇଁ, କଂଗ୍ରେସର କର୍ମୀମାନଙ୍କୁ, କଂଗ୍ରେସର ନେତାମାନଙ୍କୁ ଡରେଇବା ପାଇଁ ସେ ରାହୁଲ ଗାନ୍ଧୀଙ୍କୁ 3 ଦିନ ହେଲା ଯେଉଁଭଳି ଭାବେ ଡକି ଟର୍ଚର କରୁଛନ୍ତି, ସେ ଜାଣିନାହାନ୍ତି ସେ ଇନ୍ଦିରା ଗାନ୍ଧୀଙ୍କ ପରିବାର ରକ୍ତ, ସେ ଜବାହରଲାଲ ନେହେରୁଙ୍କ ପରିବାର ରକ୍ତ। ଏ ଡରେଇବାରେ ରାହୁଲ ଗାନ୍ଧୀ ଡରି ନାହାନ୍ତି ଏବଂ ରାହୁଲ ଗାନ୍ଧୀ ଦେଶ ଯାକର ସମସ୍ତ କଂଗ୍ରେସ କର୍ମୀମାନଙ୍କ ପାଇଁ ଆଜି ଗୋଟେ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଯେ ନା ରାହୁଲ ଗାନ୍ଧୀ କେବେ କାହାକୁ ଡରିଛନ୍ତି, ନା କଂଗ୍ରେସର ସୈନିକ କେବେ କାହାକୁ ଡରିଛି, ନା ଇଂରେଜ ଆଗରେ ଡରିଥିଲେ, ନା ଭାରତୀୟ ଜନତା ପାର୍ଟିର ସରକାର ଆଗରେ, ନା ଭାରତୀୟ ଜନତା ପାର୍ଟିର ଯୋଉ ଚମଚା ପୋଲିସ, ଇଡି, ସିବିଆଇ ତା ଆଗରେ କେବେ ଡରିନି କି ଡରିବନି। ଏବଂ ଆଗାମୀ ଦିନରେ ଯଦି ରାହୁଲ ଗାନ୍ଧୀଙ୍କ ପ୍ରତି ଏଭଳି ଭାବେ ଆକ୍ରୋଶମୂଳକ ପଦକ୍ଷେପ ନିଆଯାଏ, ତା ବିରୁଦ୍ଧରେ ସାରା ଭାରତ ବର୍ଷର ଯୁବକମାନେ ଏକାଠି ହେବେ ଏବଂ ମୋଦି ସରକାର ଗାଦିରୁ ଫୋପାଡ଼ିବେ। ଏବଂ ମୋଦି ଯୋଉ ଷଡ଼ଯନ୍ତ୍ର କରୁଛନ୍ତି ରାହୁଲ ଗାନ୍ଧୀକି ଫସେଇବାକୁ, ସେଥିରେ ସେ ବିଫଳ ହେବେ। ଏବଂ ସେ ବୁଝିପାରୁନାହାନ୍ତି, 2024ରେ ସେ ଯାହା ଯାହା ଏଇ 10 ବର୍ଷ ଭିତରେ ଶିଖେଇଛନ୍ତି, ତାଙ୍କ ଉପରେ ପ୍ରୟୋଗ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ସେ ଆଉ ତାଙ୍କର ନେତାମାନେ ଜେଲରେ ରହିବେ। ଦେଖନ୍ତୁ, ଯେଉଁଭଳି ଭାବେ ଦରଦାମ ବୃଦ୍ଧି, ପେଟ୍ରୋଲ, ଡିଜେଲ, ଗ୍ୟାସର ଯୋଉ ଦର ବୃଦ୍ଧି ହେଇଛି, ଚାଷୀମାନେ ବିଜେପି ସରକାରଙ୍କଠୁ ଦୂରରେ ଅଛନ୍ତି ଏବଂ ଯେଉଁଭଳି ଭାବେ ଏବେ ଯୋଉ ସେମାନେ ଧର୍ମକୁ ନେଇ ରାଜନୀତି କରି ଅନ୍ତର୍ଜାତୀୟ କ୍ଷେତ୍ରରେ ଭାରତ ଶିକାର ହେବାକୁ ଯାଉଛି, ଟାର୍ଗେଟ ହେବାକୁ ଯାଉଛି। ମୋଦିଙ୍କର ଯୋଉ ହିନ୍ଦୁ ହିନ୍ଦୁ, ଆମେ ବି ହିନ୍ଦୁ, ମୋଦି ହିନ୍ଦୁ ବୋଲି ଦେଖେଇ ହେଉଛନ୍ତି ଏବଂ ମୁସଲମାନ ମାନଙ୍କୁ ହିନ୍ଦୁ ମୁସଲମାନ ଲଢେଇ କରୁଛନ୍ତି। ତା ବିରୁଦ୍ଧରେ ଯେଉଁଭଳି ଭାବେ ସ୍ୱର ଉତ୍ତୋଳନ ହେଇଛି ଭାରତରେ, ସେ ସ୍ୱରକୁ ଚପେଇବା ପାଇଁ, ସେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ରାହୁଲ ଗାନ୍ଧୀକି ବାରମ୍ବାର ଇଡି, ସିବିଆଇ ଏସବୁ ଜିନିଷର ଭୟ ଦେଖାଉଛନ୍ତି ଏବଂ ତାଙ୍କୁ ଡାକି ବାରମ୍ବାର 3 ଦିନ ହେଲା ଟର୍ଚର କରୁଛନ୍ତି। ସେ ଟର୍ଚରର ପ୍ରତିବାଦ ଆଗାମୀ ଦିନରେ ଭୟଙ୍କର ହେବ। ସେଥିପାଇଁ ନରେନ୍ଦ୍ର ମୋଦି ଓ ତାଙ୍କର ଭାରତୀୟ ଜନତା ପାର୍ଟି ସରକାର ଦାୟୀ ରହିବେ।
ନରେନ୍ଦ୍ର ମୋଦି ସରକାର ଗଲା 8 ବର୍ଷ ଧରି ଭାରତବର୍ଷରେ ଲୋକତନ୍ତ୍ରକୁ ଧ୍ୱସ୍ତ ବିଧ୍ୱସ୍ତ କରିଛି ଏବଂ ସରକାରର ଦୁରାଚାର ବିରୁଦ୍ଧରେ ଯଦି କିଏ ଆଜି ପାହାଡ଼ ଭଳି ଠିଆ ହେଇଛି, ଲୋକଙ୍କ ଅଧିକାରର ଲଢ଼େଇରେ ଯିଏ ଅଗ୍ରଣୀ ଭୂମିକା ନେଇଛନ୍ତି, ସେ ରାହୁଲ ଗାନ୍ଧୀ। ସେଇଥିପାଇଁ ଆଜି ରାହୁଲ ଗାନ୍ଧୀକୁ ନିଶାଣ କରାଯାଇଛି। ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ସରକାରରେ ଷଡ଼ଯନ୍ତ୍ର, ଜାତୀୟ କଂଗ୍ରେସ ବିରୁଦ୍ଧରେ ସରକାରରେ ଷଡ଼ଯନ୍ତ୍ର, ସମ୍ପୂର୍ଣ୍ଣ ବେଆଇନ ଭାବରେ ଯେଭଳି ଗଲା 3 ଦିନ ଧରି ରାହୁଲ ଗାନ୍ଧୀଙ୍କୁ, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ହରକତ କରାଯାଉଛି ଏବଂ ଆଇନକୁ ମୋଡ଼ି ମକଚି ଛନ୍ଦି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଓ କଂଗ୍ରେସକୁ ଯୋଡ଼ିବାକୁ ଚାହୁଁଛନ୍ତି, ଏ ସରକାର ତା କରିପାରିବ ନାହିଁ। ସେଇଥିପାଇଁ ଏ ସତ୍ୟାଗ୍ରହ, ଏ ପ୍ରତିବାଦ ସତ୍ୟାଗ୍ରହ ତମାମ ଦେଶରେ ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଦେଶବାସୀ ଓହ୍ଲେଇବେ। ଏ ସରକାରର, ନରେନ୍ଦ୍ର ମୋଦିର ବିନାଶ କାଳେ ବିପରୀତ ବୁଦ୍ଧି ପରିଣାମ ଭୋଗିବେ। କର୍ମୀ ଏବଂ ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏ ସରକାରର ଅନ୍ତ ହେବ।
3 ଦିନ ଧରି 30 ଘଣ୍ଟା ଜେରା କରାଗଲାଣି।
କିଛି ନାହିଁ, ନିରାଧାର। ଯୋଉ 90 କୋଟି ଟଙ୍କା କଥା କୁହାଯାଉଛି, କଂଗ୍ରେସ ପକ୍ଷରୁ ଦିଆଯାଇଛି ନ୍ୟାସନାଲ ହେରାଲ୍ଡ ଆସୋସିଏଟେଡ ଜର୍ନାଲ, ସେ ଏକ ଟ୍ରଷ୍ଟ, କମ୍ପାନୀ ଆଇନର 25 ଧାରାର ଏକ ଟ୍ରଷ୍ଟ। ଗୋଟିଏ ପଇସା କାହାକୁ ଦେଇନି, ଗୋଟିଏ ପଇସା କାହାକୁ ନେଇନି। 90 କୋଟି ଟଙ୍କା କଂଗ୍ରେସ ଦେଇଛି। କୌଣସି ବେଆଇନ କାର୍ଯ୍ୟ ନାହିଁ। ସୁବ୍ରମଣ୍ୟମ ସ୍ୱାମୀଙ୍କର ନିରାଧାର ଅଭିଯୋଗରେ ଏଫଆଇଆର ବି ହେଇନି। ଇଡି ଏ ସରକାରର ବଚସ୍କର ସାଜି ଆଇନକୁ ମୋଡ଼ି ବଙ୍କି ଦଳି ଚକଟି ଭାଙ୍ଗି ଆଜି ସମନ କରିଛି ରାହୁଲ ଗାନ୍ଧୀଙ୍କୁ କୌଣସି ଆଧାର ନଥାଇ। 30 ଘଣ୍ଟା ତ 30 ଘଣ୍ଟା, 300 ଘଣ୍ଟା ଡାକିଲେ ମଧ୍ୟ ସେମାନଙ୍କର ଷଡ଼ଯନ୍ତ୍ର ଫଳବତୀ ହବନି, ପଣ୍ଡ ହବ ଏବଂ ତାଙ୍କର ଦୁର୍ବୁଦ୍ଧିର ପରିଣାମ ସେମାନେ ଭୋଗ କରିବେ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।